ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବନ ବିଭାଗ ଅଧୀନସ୍ଥ ରାଜଲଗୁଡ଼ା ଓ ଗଣ୍ଡଗୁଡ଼ା ଅଞ୍ଚଳରେ ଏକ ହାତୀ ପଲ ଆସି ଗାଁ ନିକଟରେ ଥିବା ଦୁଇଟି ଘର ଭାଙ୍ଗି ଦେବା ସହ ସୋଲାର ପ୍ରକଳ୍ପ, ସପୁରୀ ଓ କଦଳୀ ଆମ୍ବ ଗଛ ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଗ୍ରାମ ନିକଟରେ ନୀଳଗିରି ପାହାଡ଼ରେ ହାତୀ ପଲ ଥିବା ଜଣାପଡ଼ିଛି। ଏହି ହାତୀ ପଲଙ୍କ ମଧ୍ୟରେ ତିନୋଟି ଦନ୍ତା ହାତୀ, ପାଞ୍ଚଟି ମାଇ ହାତୀ ସହ ପାଞ୍ଚଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଏହି ହାତୀପଲ ଗତକାଲି ରାତି 9ଟାରୁ 10ଟା ମଧ୍ୟରେ ଆସିଥିବା ଗ୍ରାମବାସୀ କହିଛନ୍ତି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯଶୋଦା ସାହୁ, ଯେ ତାଙ୍କ ଘରେ ଶୋଇଥିବା ବେଳେ ହାତୀପଲ ଆସି ତାଙ୍କ ଘର ଭାଙ୍ଗିଦେବା ସହ ଘର ଆସବାବପତ୍ର ନଷ୍ଟ କରିଦେଇଥିଲେ। ଖବର ପାଇ ମୁନିଗୁଡ଼ା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରି କ୍ଷୟକ୍ଷତି ଆକଳନ କରି ସରକାରଙ୍କ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଫରେଷ୍ଟ ଅଧିକାରୀ। ଏପଟେ ହାତୀ ପଲଙ୍କୁ ଦେଖି ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ତୁରନ୍ତ ଏହି ହାତୀପଲଙ୍କୁ ଘୋଡ଼ାଇବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରିଛନ୍ତି। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।